ପ୍ରଦୂଷଣ କେବଳ କଣ ସାଧାରଣ ଗରିବ ଖଟିଖିଆଙ୍କ ଲୋକ ଗାଡ଼ିରୁ ବାହାରୁଛି? ଯୋଉମାନେ କଳକାରଖାନା କରିଛନ୍ତି, ଯୋଉମାନେ ବଡ ବଡ କମ୍ପାନୀ କରିଛନ୍ତି, ତାର ଧୂଆଁ ବାହାରୁଛି, ସେମାନଙ୍କଠୁ ଆରଟିଓ କେତେ ଟଙ୍କା ଫାଇନ କାଟିଲାଣି, ତାର ଜବାବ ଆରଟିଓ ମହାଶୟ ଦେଇପାରିବେ କି? ଗୋଟିଏ କଥା ମୋର ମନେ ପଡୁଛି ଆଜ୍ଞା, ସେମାନେ ଯିଏ କଳକାରଖାନା ବଡ ବଡ ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ସେମାନେ ହେଲେ ସତୀ ସାବିତ୍ରୀ, ଆମେ ହେଲୁ ପ୍ରଦୂଷଣ ପାପୀ। କଣ ଭାବୁଛନ୍ତି? ଓଡିଆ ଲୋକଙ୍କୁ ମେଣ୍ଢା ଭାବୁଛନ୍ତି ଆପଣ ମୋହନ ମାଝୀ? ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଇଏ ଯୋଉ ଯୋଜନା କରିଛନ୍ତି, ମୌକା ବନାଅ ଅର ଲୁଟ ଲୋ, ମୌକା ବନାକେ ଇଏ ଲୁଟୁଛନ୍ତି ଓଡ଼ିଶାର ଲୋକଙ୍କୁ, କେବେ ବି ବରଦାସ୍ତ କରାଯିବନି। ଆଗାମୀ ଦିନରେ ଭୁବନେଶ୍ୱରରୁ ଏ ଲଢେଇ ଘରୁ ଘରୁ ବାହାରିବ। ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ, ପରିବହନ ମନ୍ତ୍ରୀଙ୍କ ଘର ଆଗରେ ସବୁ ଗାଡି ଥୋଇ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଘରୁ ବାହାରି ପାରିବେନି, ଖାଇବାକୁ ମଧ୍ୟ ପାଇବେନି, ଜମାଟୋ ସ୍ୱିଗିରୁ ଅର୍ଡର କରିବେ। ଏ ପରିସ୍ଥିତି ହବ। ତୁରନ୍ତ ଏ ଜନବିରୋଧୀ ଆଇନକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଆ ଲୋକ ଆପଣଙ୍କୁ ଯୋଉଭଳି ଭୋଟ ଦେଇଥିଲେ, ସେ କଥା ରକ୍ଷା କରନ୍ତୁ। ଆପଣ ଯୋଉଭଳି ଭାବରେ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଘରୁ ଘରୁ ଝଡ଼ ବାହାରିବ, ଲୋକ ଆପଣଙ୍କୁ ଗାଁ ଗଣ୍ଡାରେ ପୁରେଇ ଦେବେନି। ଆର ଜବାବ ଆଗାମୀ ଦିନରେ ଦିଆଯିବ। ଯୋଉଭଳି ଭାବରେ ଲୋକ ଧାଡ଼ିରେ ଠିଆ ହେଉଛନ୍ତି, ଆଗାମୀ ଦିନରେ ଯେତେବେଳେ ଭୋଟ ଦେବାକୁ ଯିବେ, ଧାଡ଼ିରେ ଠିଆ ହେବା କଥା ମନେ ପକେଇ ଏ ସରକାରଙ୍କ ବିରୁଦ୍ଧରେ ଭୋଟ ଦେବେ। କମଲ କା ଫୁଲ ହମାରା ଭୁଲ କଥା କହିକି ଲୋକ ଭୋଟ ଦେବେ। ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସରକାର ଓଡ଼ିଆ ଲୋକଙ୍କୁ ଲୁଟ୍ କରୁଛନ୍ତି। ଘର ଭିତର ଲୁଟ୍ ସ୍ମାର୍ଟ ମିଟର ଲଗେଇକି, ଘର ବାହାରୁ ଲୁଟ୍ ପ୍ରଦୂଷଣ ସାର୍ଟିଫିକେଟ ଦେଇକି, ଏବଂ ଯୋଉଭଳି ଭାବରେ ଫେକ୍ ଭାବରେ ଲୋକଙ୍କୁ ଲୁଟ୍ କରାଯାଉଛି, ତାକୁ କେବେ ବି ବରଦାସ୍ତ କରାଯିବନି। ଏବଂ ଆପଣ କଥା ହେଲା ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଲୋକଙ୍କ ସରକାର ନୁହେଁ, ବର୍ତ୍ତମାନ ରାଜ୍ୟରେ ଲୁଟ୍ ସରକାର ଚାଲିଛି। ଏ ସରକାର ଲୋକଙ୍କ ସରକାର ନୁହେଁ, ଇଏ ହେଲା ଧାଡ଼ି ସରକାର। ଆପଣ ମତେ ପଚାରେ କଣ ଧାଡ଼ି ସରକାର? ଆଗରୁ ଦିଟା ଇଞ୍ଜିନ୍, ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଯେତେବେଳେ ଶାସନକୁ ଆସିଲେ, ପ୍ରଥମ ଦେଖିବେ ନୋଟବନ୍ଦୀ ପାଇଁ ଲୋକଙ୍କୁ ଧାଡ଼ିରେ ଠିଆ କଲେ। ପରବର୍ତ୍ତୀ ସମୟରେ ଆଧାର କାର୍ଡ ସହିତ ଆପଣଙ୍କର ପ୍ୟାନ କାର୍ଡ ଲିଙ୍କ ହେବ, ସେତେବେଳେ ଧାଡ଼ିରେ ଠିଆ କଲେ। ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍, ଅନେକ ଲୋକ ଅନେକ ସମୟରେ ଲୋକଙ୍କୁ ବିଭିନ୍ନ ସମୟରେ ଧାଡ଼ିରେ ଠିଆ କଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାନ ଇଞ୍ଜିନ୍ ଓଡ଼ିଶାରେ ଶାସନକୁ ଏମାନେ ଆସିଲେ, ସୁଭଦ୍ରା ଯୋଜନା ଲୋକଙ୍କୁ ଧାଡ଼ିରେ ଠିଆ କଲେ, ଇ କେୱାଇସି ପାଇଁ ଲୋକଙ୍କୁ ଧାଡ଼ିରେ ଠିଆ କଲେ, ପରବର୍ତ୍ତୀ ସମୟରେ ଚାଷୀ ରେଜିଷ୍ଟ୍ରେସନ ପାଇଁ ଚାଷୀମାନଙ୍କୁ ଧାଡ଼ିରେ ଠିଆ କଲେ, ସାର ପାଇଁ ଲୋକଙ୍କୁ ଧାଡ଼ିରେ ଠିଆ କଲେ। ବର୍ତ୍ତମାନ ପଲ୍ୟୁସନ ନାଁରେ ଲୋକଙ୍କୁ ଲମ୍ବା ଲାଇନରେ ଠିଆ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଗ୍ରୀନ୍ ଷ୍ଟିକର କଥା କହିଛନ୍ତି, ଗ୍ରୀନ୍ ଷ୍ଟିକରରେ ମଧ୍ୟ ଏମାନେ ଲୋକଙ୍କୁ ଆରଟିଓ ପାଖରେ ଲମ୍ବା ଲାଇନରେ ଠିଆ କରିବେ। ଏ ସରକାରର ମାନସିକତା କଣ? ସାଧାରଣ ଲୋକଙ୍କୁ ଧାଡ଼ିରେ ଠିଆ କରିବା ଗୋଟେ ସରକାରର ଅଭ୍ୟାସ ହୋଇଗଲାଣି। ଏବଂ ଆମେ ପଚାରିବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଲୋକଙ୍କୁ ଧାଡ଼ିରେ ଠିଆ କଲେ ଆପଣଙ୍କୁ କି ଖୁସି ମିଳୁଛି, କୋଉ ପ୍ରକାର ଖୁସି ଆପଣ ପାଉଛନ୍ତି? ଆଉ କଥା ହେଲା ପ୍ରଦୂଷଣ ସାର୍ଟିଫିକେଟ ସହିତ ଚାଲାଣର, ପ୍ରଦୂଷଣ ସାର୍ଟିଫିକେଟ ସହିତ ଚାଲାଣର କଣ ସମ୍ପର୍କ ଅଛି? ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ପ୍ରଦୂଷଣ ସାର୍ଟିଫିକେଟ ନାଁରେ ସରକାର ଯୋଉ ଲୁଟ୍ କରୁଛନ୍ତି, ଇଏ ଲୋକଙ୍କ ସରକାର ନୁହେଁ, ଇଏ ହେଲା ଲୁଟ୍ ସରକାର। ଏମାନେ ଲୋକଙ୍କୁ ଦଣ୍ଡ ନାଁରେ ସାଧାରଣ ଓଡ଼ିଆଙ୍କ ମେରୁଦଣ୍ଡକୁ ଭାଙ୍ଗି ସାରିଲେଣି। ଏବଂ ଆପଣ ଦେଖିବେ, ଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଦିଆଯାଉଛି, ଏ ଆଜ୍ଞା ଏଭଳି ଗୋଟେ କାଗଜ ଖଣ୍ଡେ, ଆପଣ 70 ଟଙ୍କା ଦେବେ, ନମ୍ବର ପ୍ଲେଟ ଦେଖେଇଦେଲେ ବି ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳୁଛି। ଆଜ୍ଞା, ଯେତେବେଳେ ମୋ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ନଥିଲା, ସେତେବେଳେ ଅଙ୍ଗାରକାମ୍ଳ ବାହାରୁଥିଲା। ଏବେ କେବଳ 70 ଟଙ୍କା ଦେଇଦେଲା ପରେ କଣ ଅମ୍ଳଜାନ ବାହାରୁଛି? ଇଏ କୋଉ ପ୍ରକାର ଲୁଟ୍ କରାଯାଉଛି? ଇଏ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।